ଦର୍ଶକ ବନ୍ଧୁ, ବଡ଼ ନିଷ୍ପତ୍ତି ପୁରୀ ପାଇଁ, ଲିଙ୍ଗରାଜ ମନ୍ଦିର ପାଇଁ, ଯାଜପୁର ପାଇଁ। ମେଡିକାଲ କଲେଜ ଯାଜପୁରରେ ହେବାକୁ ଯାଉଛି, ସେଥିପାଇଁ ଯାଜପୁରବାସୀ ବିଶେଷ ଭାବେ ଉତ୍ସାହିତ ରହିଛନ୍ତି। ସବୁଆଡ଼େ ଦୀପ ଜଳେଇ ସମସ୍ତେ ଏଭଳି ଏକ ନିଷ୍ପତ୍ତିକୁ ସରକାରଙ୍କର ସ୍ୱାଗତ କରୁଛନ୍ତି। ଲିଙ୍ଗରାଜ ମନ୍ଦିରର ଯେଉଁ ଅଧ୍ୟାଦେଶ ଥିଲା ତାକୁ ମଞ୍ଜୁରୀ ମିଳିବା ପରେ ସେବାୟତମାନେ ଉତ୍ସାହିତ ରହିଛନ୍ତି। ମନ୍ଦିରର ଉନ୍ନତି ହେବ, ମନ୍ଦିରର ବିକାଶ ହେବ, ସେବାୟତମାନଙ୍କର ବିକାଶ ହେବ ଏବଂ ଅନ୍ୟ ପର୍ଯ୍ୟଟକମାନେ କିଭଳି ସୁବିଧାରେ ଆସିବେ, ସବୁକିଛି ଠିକ୍ଠାକ୍ ହୋଇପାରିବ, ପ୍ରଶାସକ ଜଣେ ରହିବେ, ଏସବୁ କଥା ସାମ୍ନାକୁ ଆସିସାରିବା ପରେ ବହୁ ଦିନର ଯେଉଁ ପ୍ରତୀକ୍ଷା ଥିଲା ତାର ଅନ୍ତ ଘଟିଛି। ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିଛି ଦିନ ତଳେ ଲିଙ୍ଗରାଜ ମନ୍ଦିର ପାରିପାର୍ଶ୍ୱିକ ସ୍ଥିତିର ଯେଉଁ ସମୀକ୍ଷା କରିବାକୁ ଯାଇଥିବା ସମୟରେ ସେବାୟତମାନେ ଏ ପ୍ରସ୍ତାବ ରଖିଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କର ଉତ୍ତର ଥିଲା କରିବି, ଜରୁର କରିବି। ଏବଂ ବର୍ତ୍ତମାନ ଏ ନିଷ୍ପତ୍ତି ନିଆଯାଇ ସାରିଛି ଏବଂ ସେପଟେ ପୁରୀ ମେଡିକାଲ କଲେଜ ପାଇଁ ମଧ୍ୟ ଅର୍ଥ ମଞ୍ଜୁର କରାଯାଇଛି। ତାକୁ ନେଇକି ମଧ୍ୟ ପୁରୀରେ ଗୋଟେ ଉତ୍ସାହର ମାହୋଲ ଦେଖିବାକୁ ମିଳିଛି। ପୁଣି ଥରେ ଆସନ୍ତୁ ଯିବା, ଆମ ପ୍ରତିନିଧି ସମୀକ୍ଷା ରହିଛନ୍ତି। ସମୀକ୍ଷା, ଲିଙ୍ଗରାଜ ମନ୍ଦିର ପରିସରରେ, ଲିଙ୍ଗରାଜ ମନ୍ଦିର ଚାରିପାଖରେ ଯେଭଳି ଭାବେ ସୌନ୍ଦର୍ଯ୍ୟକରଣ କରାଯାଉଥିଲା, ବିକାଶର କାମ ଆରମ୍ଭ ହୋଇସାରିଥିଲା ଏବଂ ଏ ନିଷ୍ପତ୍ତି ପରେ ଆହୁରି ସମସ୍ତେ ଟିକେ ଉତ୍ସାହିତ ହୋଇଯାଇଥିବେ ଏବଂ ସେ କାମ ଆହୁରି ଜୋରସୋରରେ ଚାଲିବ। ଜାଗର ପୂର୍ବରୁ ଏ କାମ ସାରିବ ବୋଲି କୁହାଯାଇଥିଲା, ନିହାତି ରୂପେ ଏସବୁ ଠିକ୍ଠାକ୍ ହେବ।
ନିଶ୍ଚିତ ଭାବରେ ଆପଣ ଜାଣିଥିବେ ମନୋଜ, କିଛି ଦିନ ତଳେ 5T ସଚିବ ମଧ୍ୟ ଆସିଥିଲେ ଏବଂ ସମୀକ୍ଷା ମଧ୍ୟ କରିଥିଲେ କିଭଳି ଭାବରେ ମହାଶିବରାତ୍ରି ପୂର୍ବରୁ ସମସ୍ତ କାମ ଶେଷ ହେବ ଏବଂ ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କୁ ଭକ୍ତ କିଭଳି ଭାବରେ ସୁରୁଖୁରୁ ଭାବରେ ଦର୍ଶନ କରିବେ। ଏଥିପାଇଁ ମଧ୍ୟ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ୍ୟାବିନେଟ୍ରେ ଗୋଟେ ପ୍ରସ୍ତାବ ଯେଉଁ ଦିଆଯାଇଥିଲା ତାହା ଅନୁମୋଦିତ ହୋଇଛି ଏବଂ ଖୁବ୍ ଶୀଘ୍ର ପରିଚାଳନା କମିଟି ଗଠନ କରାଯିବ, ଜଣେ ବରିଷ୍ଠ ଅଧିକାରୀଙ୍କୁ ରଖାଯିବ, ତାଙ୍କ ଅଧୀନରେ ବିଭିନ୍ନ ନିଯୋଗ ରହିବ ଏବଂ କାହାକୁ କେଉଁ କାମ ଦିଆଯିବ ଏବଂ ସେ କିଭଳି ଭାବରେ ଏଇ କାମ କରିବେ, ଗୋଟେ ଆକାଉଣ୍ଟେବିଲିଟି ଫିକ୍ସ କରାଯିବ। ଯାହାଫଳରେ କି ଆପଣ ପୂର୍ବରୁ ମଧ୍ୟ, ମୁଁ ଆଗରୁ ମଧ୍ୟ କହିଛି, ପୂର୍ବରୁ ପ୍ରଭୁ ଶ୍ରୀ ଲିଙ୍ଗରାଜ ଉପବାସ ମଧ୍ୟ ରହିଛନ୍ତି, ଅନେକ ଥର ଆନ୍ଦୋଳନ ହେଇଛି, ଧର୍ମଘଟ ହେଇଛି। କିଭଳି ଭାବରେ ପ୍ରଭୁଙ୍କର ସେସବୁ ପରିଚାଳନାଗତ ତ୍ରୁଟି ନ ରହିବ ଏବଂ କିଭଳି ଭାବରେ ନୀତିକାନ୍ତି ଏବଂ ଠାକୁରଙ୍କର ଯାହା ପରମ୍ପରା ଐତିହ୍ୟ ରହିଛି ତାହା କିଭଳି ଭାବରେ ସୁରୁଖୁରୁରେ ଚାଲିପାରିବ, ସେଥିପାଇଁ ସ୍ୱତନ୍ତ୍ର ଗୋଟେ ପରିଚାଳନା କମିଟି ଗଠନ କରାଗଲା, ଯାହା ମୁଖ୍ୟମନ୍ତ୍ରୀ ସେବାୟତମାନଙ୍କୁ କଥା ଦେଇଥିଲେ ଖୁବ୍ ଶୀଘ୍ର ଏହା ଉପରେ କାର୍ଯ୍ୟ କରିବେ। ଆପଣ ଶୁଣୁଥିଲେ କିଭଳି ଭାବରେ ଭୁବନେଶ୍ୱର ମଧ୍ୟମର MLA କହୁଥିଲେ କି ଯେହେତୁ ମୁଖ୍ୟମନ୍ତ୍ରୀ କହିଛନ୍ତି ନିଶ୍ଚିତ ଭାବରେ କରିଛନ୍ତି, ସେଥିପାଇଁ ସେ ଆଜି ସମସ୍ତଙ୍କ ପାଖରେ ପ୍ରଶଂସନୀୟ। ସବୁ ସେବାୟତ, ଇଭେନ୍ ଆପଣ ଦେଖନ୍ତୁ ଏକାମ୍ର କ୍ଷେତ୍ରର ପ୍ରତ୍ୟେକ ଭକ୍ତ ମଧ୍ୟ ଖୁସି ହେଇଛି ଯେ କିଭଳି ଭାବରେ ଏଇ ମନ୍ଦିର ଖୋଲିବ ଏବଂ ଭକ୍ତ ମନ୍ଦିରରେ ଯାଇକି ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କୁ ଦର୍ଶନ କରିବ ଏବଂ ପରମ୍ପରା, ନୀତି କାନ୍ତି ଏବଂ ଐତିହ୍ୟକୁ ସାରା ବିଶ୍ୱରେ ପରିଚୟ କରିବ। ସମସ୍ତଙ୍କ ପାଖରେ ଗୋଟିଏ ଅଳି ଥିଲା ଏବଂ ତାହା ଖୁବ୍ ଶୀଘ୍ର ପୂରଣ ହେବାକୁ ଯାଉଛି।
ବିଲକୁଲ ପ୍ରତୀକ୍ଷାର ଅନ୍ତ ଘଟିଛି ସମୀକ୍ଷା, ପ୍ରଶାସକ ଆସିବେ, ସବୁକିଛି ଠିକଠାକ ହେବ, ନୀତିକାନ୍ତି ସୁରୁଖୁରୁରେ ଚାଲିବ, ଆଗକୁ ଲିଙ୍ଗରାଜଙ୍କୁ ଉପବାସ ରହିବାକୁ ପଡ଼ିବ ନାହିଁ କିମ୍ବା ସେ ବିବାଦ ଆଉ ଥରେ ଦେଖିବାକୁ ମିଳିବ ନାହିଁ। ଚିତ୍ତରଞ୍ଜନ, ପୁରୀ ବିଷୟରେ ଆଉ ଟିକେ କହିଦିଅନ୍ତୁ, ପୁରୀ ମେଡିକାଲ କଲେଜକୁ ଅର୍ଥ ମଞ୍ଜୁରୀ ହେବା ପରେ ଆଉ କାହାକୁ କଟକ କିମ୍ବା ଭୁବନେଶ୍ୱର କୌଣସି ହସ୍ପିଟାଲକୁ ରେଫର କରିବାକୁ ପଡ଼ିବ ନାହିଁ, ସେଇଠି ଆରାମସେ ସମସ୍ତେ ଚିକିତ୍ସା ହୋଇପାରିବେ।
ଦେଖନ୍ତୁ ମନୋଜ, ମୁଁ କହୁଥିଲି ମୋ କ୍ଷେତ୍ର ହେଉଛି ଶ୍ରୀକ୍ଷେତ୍ର, ମୋ ଧାମ ହେଉଛି ପୁରୀ ଧାମ, ଆଉ ମୋ ଠାକୁର କାଳିଆ ଠାକୁର, ସବୁକୁ ନେଇ ଆମେ ଗର୍ବ କରୁ ସାରା ବିଶ୍ୱ ଦରବାରରେ। କିନ୍ତୁ ସ୍ୱାସ୍ଥ୍ୟ ସେବା ଏତେ ବିପର୍ଯ୍ୟସ୍ତ ଥିଲା, ତାକୁ ନେଇ ଆମେ ସବୁବେଳେ ତଳକୁ ମୁହଁ କରିଦେଉ। କାରଣ ଆମର ଟିକିଏ ଗୁରୁତର ହେଲେ, କୌଣସି ପେସେଣ୍ଟ, କୌଣସି ରୋଗୀ ଯଦି ଟିକିଏ ଗୁରୁତର ହୁଅନ୍ତି, ସିଧାସଳଖ ଡାକ୍ତର କଟକ ରେଫର କରିଦିଅନ୍ତି। ଯାହା ବିଧାୟକ, ପୂର୍ବତନ ବିଧାୟକ ମହେଶ୍ୱର ମହାନ୍ତି, କେବଳ ବିଧାୟକ ନୁହନ୍ତି, 40 ବର୍ଷର ଜଣେ ତୁଙ୍ଗ ନେତା, ଅନେକ ସ୍ୱପ୍ନ ତାଙ୍କ ଆଖିରେ ଥିଲା ଯେ ପୁରୀରେ ଗୋଟେ ବଡ଼ ବଡ଼ ହସ୍ପିଟାଲ ତିଆରି ହେବ, ବଡ଼ ମେଡ଼ିକାଲ କଲେଜ ହେବ। ପ୍ରକୃତ ବାସ୍ତବ ଚିତ୍ର ଆଜି ମୁଖ୍ୟମନ୍ତ୍ରୀ ଯେଉଁ ପଦକ୍ଷେପ ନେଇ ଯାହା ଅନୁମୋଦନ କରି ଏବଂ ଟଙ୍କା ମଞ୍ଜୁରୀ କରିଛନ୍ତି, ତାହା ନିଶ୍ଚିତ ଭାବରେ ବଡ଼ ସ୍ୱାଗତ ଯୋଗ୍ୟ। ମୋ ସହିତ ଅନେକ ତୁଙ୍ଗ ନେତା ବି ଅଛନ୍ତି, ସାଧାରଣ ଲୋକ ବି ଅଛନ୍ତି, ନଗର ଯେ ନଗର ଅଛନ୍ତି ସବ୍ୟସାଚୀ, ସିଧା ପଚାରିବା ଆପଣଙ୍କୁ, କ'ଣ କହିବେ ଆପଣ ଏ ଯେଉଁ ବର୍ତ୍ତମାନ ଏତେ ବଡ଼ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିରେ ଆପଣମାନେ କେତେ ଖୁସି, ପୁରୀ ସହରବାସୀ କେତେ ଉପକୃତ ହେବେ, ପୁରୀର ଆଗାମୀ ଭବିଷ୍ୟତ ଯେଉଁ ପିଲାମାନେ ମେଡ଼ିକାଲ ପାଠ ପଢ଼ିବାକୁ ଅଛନ୍ତି ତାଙ୍କ ପାଇଁ କ'ଣ ଗୋଟେ ସୁଯୋଗ ସୃଷ୍ଟି ହେବ?
ଆଜି ପୁରୀ ସହର ପାଇଁ, ପୁରୀ ଜିଲ୍ଲା ପାଇଁ ବିଶେଷ କରି ଆଜି ଗୋଟେ ଐତିହାସିକ ଦିନ। ଏଇଥିପାଇଁ ଐତିହାସିକ ଦିନ ପୁରୀକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ହେରିଟେଜ୍ ସିଟି, ବିଶ୍ୱବିଖ୍ୟାତ ସିଟି ଉପରେ ଯେଉଁ ପରିଣତ କରିବା ପାଇଁ ଯେଉଁ ଚେଷ୍ଟା ଚଲେଇଥିଲେ, ତାର ଆଜି ହେଲା ସଫଳ ରୂପାୟନ କରିବା ପାଇଁ ସ୍ୱାସ୍ଥ୍ୟ ସେବାଟାକୁ ଯେଉଁ ଆମର ଯେଉଁ ବିପର୍ଯ୍ୟସ୍ତ ହେଇଯାଇଥିଲା, ତାକୁ ଆଜି ସଜାଡ଼ିବା ପାଇଁ ଯେଉଁ 650 କୋଟି ଟଙ୍କା, 650 ଶଯ୍ୟା।
ସବୁଠାରୁ ବଡ଼ ସ୍ୱାଗତଯୋଗ୍ୟ ପଦକ୍ଷେପ। ମୁଁ ଆସିବି, କାରଣ ବୁଲେଟିନ୍ର ସଂକ୍ଷେପ ଭାବରେ ଆମେ ଜାଣିବା ପାଇଁ ଚାହିଁବୁ, ସାଂସଦଙ୍କ ପ୍ରତିନିଧି ଆପଣ କ'ଣ କହିବେ, କିଭଳି ଭାବରେ ପୁରୀ ଲୋକ ଆପଣମାନେ କେତେ ଉପକୃତ ହେଉଛନ୍ତି?
ଏ ରାଜ୍ୟ ସରକାର ଓଡ଼ିଶାର ବିକାଶ ସହିତ ପୁରୀର ବିକାଶ, ପୁରୀକି ବିଶ୍ୱସ୍ତରୀୟ ମାନ୍ୟତା ଦେବା ଏବଂ ଶେଷରେ ଗୋଟେ ବିରାଟ ଆଶା ଏବଂ ସ୍ୱପ୍ନ ଥିଲା ପୁରୀ ଜିଲ୍ଲା ଲୋକଙ୍କର ଏଠି ସ୍ୱାସ୍ଥ୍ୟ ସେବା। ଆଜି ସ୍ୱାସ୍ଥ୍ୟ ସେବାର ଯେଉଁ ପରିବର୍ତ୍ତନ ଆସିଛି, ଆଜି ସ୍ୱାସ୍ଥ୍ୟ ସେବା ପାଇଁ ଯେଉଁ ପ୍ରୋଜେକ୍ଟ ହେଇଛି, ଏଥିରେ ପୁରୀ ଜିଲ୍ଲା ଲୋକ ଉପକୃତ ହେବେ ଏବଂ ବିଶ୍ୱର ଆସୁଥିବା ପର୍ଯ୍ୟଟକମାନେ, ସାଧୁସନ୍ଥମାନେ, ମଠବାଡ଼ିମାନେ ଏବଂ ସେବାୟତମାନେ ସମସ୍ତେ ଉପକୃତ ହେବେ। ଆମେ ନବୀନ ପଟ୍ଟନାୟକ ସରକାରଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛୁ ପ୍ରଦୀପ ପ୍ରଜ୍ୱଳନ କରି।
ନିଶ୍ଚିତ ଭାବରେ କେବଳ ପୁରୀ ଲୋକ ନୁହନ୍ତି, ସାରା ବିଶ୍ୱରୁ ଆସୁଥିବା ପର୍ଯ୍ୟଟକମାନେ, ତୀର୍ଥଯାତ୍ରୀମାନେ, ଜଗନ୍ନାଥ ପ୍ରେମୀମାନେ ସମସ୍ତେ ଉପକୃତ ହେବେ ଏବଂ ପୁରୀ ସହରବାସୀ ଏଥିରେ ସମସ୍ତେ ଗୋଟିଏ କଥା ଯେ ମହାପ୍ରଭୁ ମୁଖ୍ୟମନ୍ତ୍ରୀଙ୍କୁ ଦୀର୍ଘାୟୁ କରନ୍ତୁ ଏବଂ ଏହି ସେବା ଜାରି ରହୁ ଏବଂ ସେ ପୁରୀ ଲୋକ
ବିଲକୁଲ ଚିତ୍ତରଞ୍ଜନ, ସମସ୍ତେ ଆଜି ଉତ୍ସାହିତ ରହିଛନ୍ତି। ପୁରୀବାସୀ, ଭୁବନେଶ୍ୱର ବାସୀ ଲିଙ୍ଗରାଜ ମନ୍ଦିରକୁ ଯେଉଁ ନେଇ ଯେଉଁ ସ୍ୱତନ୍ତ୍ର ଆଇନକୁ ଏପଟେ ମଞ୍ଜୁରୀ ଦିଆଯାଇଛି ଏବଂ ସେପଟେ ଯାଜପୁରବାସୀ ମଧ୍ୟ ଉତ୍ସାହିତ ରହିଛନ୍ତି। ନୂଆ ମେଡିକାଲ କଲେଜ ହେବ ଯାଜପୁରରେ, ସ୍ୱାସ୍ଥ୍ୟ ସେବା ସୁଧୁରିବ, ଆଉ ବାହାରକୁ ଯିବାକୁ ପଡ଼ିବ ନାହିଁ। ଯାଜପୁରବାସୀ ସେଇଠି ଚିକିତ୍ସିତ ହୋଇପାରିବେ, ଉତ୍ତମ ସ୍ୱାସ୍ଥ୍ୟ ସେବା ସେମାନଙ୍କୁ ମିଳିପାରିବ ଯାଜପୁର ପୁରୀବାସୀଙ୍କୁ। ଏବଂ ଏପଟେ ଲିଙ୍ଗରାଜର ସେବାୟତ ସମସ୍ତେ ଖୁସି ଜାହିର କରୁଛନ୍ତି, ନୀତିକାନ୍ତି ଆଗକୁ ସୁରୁଖୁରୁରେ ହେବ। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ, ବହୁତ ବହୁତ ଧନ୍ୟବାଦ ସମୀକ୍ଷା ଏବଂ ବହୁତ ବହୁତ ଧନ୍ୟବାଦ ସୁରେନ୍ଦ୍ର ଏ ସମସ୍ତ ଆଲୋଚନା ପାଇଁ, ସମସ୍ତ ସୂଚନା ପାଇଁ।